ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, କଦଳୀ ଖାଇସାରିବା ପରେ ତୁରନ୍ତ ପାଣି ପିଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଏହା ପାଚନ ସମ୍ବନ୍ଧିତ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ କଦଳୀ ଖାଇ ତୁରନ୍ତ ପାଣି ପିଅନ୍ତି, ତାହେଲେ କଫ ହେବାର ସମ୍ଭାବନା ଅଧିକ ଥାଏ। ନମ୍ବର 2, ଯଦି କେଶକୁ ଆପଣ ଶୀଘ୍ର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିୟମିତ ଶାଗ ଖାଆନ୍ତୁ, କାହିଁକି ନା ଶାଗ ଖାଇବା ଦ୍ୱାରା କେଶ ଘନ ହୋଇଥାଏ। ନମ୍ବର 3, ତକିଆ ତଳେ ମୟୂର ପଙ୍ଖ ରଖିବା ଦ୍ୱାରା ଶୁଭ ହେବା ସହିତ ଗ୍ରହଦୋଷ ଦୂର ହୋଇଥାଏ ଏବଂ ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 4, ଏକାଦଶୀ ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଅନର୍ଥର କାରଣ ହୋଇଥାଏ। ନମ୍ବର 5, ମଙ୍ଗଳବାର ଦିନ ଘରେ ହନୁମାନଙ୍କ ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କଲେ ମନପସନ୍ଦର ଚାକିରିଟିଏ ମିଳିଥାଏ। ନମ୍ବର 6, ଗର୍ଭବତୀ ମାଆମାନେ ଶିଶୁ ଜନ୍ମ ହୋଇସାରିବା ପରେ ପେଟରେ ଗୋଟେ କପଡ଼ା ଭଲରେ ବାନ୍ଧିକି ରଖିବା ଉଚିତ, ନହେଲେ ପେଟ ଫୁଲି ଯାଇଥାଏ। ନମ୍ବର 7, ଗର୍ଭବତୀ ମହିଳାମାନଙ୍କୁ କମଳା ଖାଇବା ଉଚିତ। ଏହାଦ୍ୱାରା ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ ଏବଂ ରାତିରେ ଶୋଇବା ସମୟରେ ଉଷୁମ କ୍ଷୀରରେ କେଶର ମିଶାଇ ପିଇବା ଦ୍ୱାରା ଶିଶୁର ରଙ୍ଗ ଗୋରା ହୋଇଯାଇଥାଏ। ନମ୍ବର 8, କଂସା ପାତ୍ରରେ ନଡ଼ିଆ ପାଣି ପିଇବା ଉଚିତ ଏବଂ ତମ୍ବା ପାତ୍ରରେ ଆମିଷ ଖାଇବା ଉଚିତ ନୁହଁ, ସ୍ୱାସ୍ଥ୍ୟ କ୍ଷତିକାରକ ହୋଇଥାଏ। ନମ୍ବର 9, 15 ଦିନ ପାଇଁ ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଗୋଡ଼ ଯନ୍ତ୍ରଣା ଭଲ ହୋଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣା ସହଜରେ ହ୍ରାସ ହୋଇପାରେ। ଏହା ବ୍ୟତୀତ ପ୍ରତିଦିନ ଡାଳିମ୍ବ ରସ ପିଇବା ଲାଭଦାୟକ ହୋଇଥାଏ। ନମ୍ବର 10, ଶୀଘ୍ର ଓଜନ ବଢ଼ାଇବାକୁ ହେଲେ ଆପଣଙ୍କୁ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ପିଇବାକୁ ପଡ଼ିବ। କ୍ଷୀର ପିଇବା ସହିତ କଦଳୀ ଖାଇବା ଦ୍ୱାରା ଓଜନ ବଢ଼ିଥାଏ। ନମ୍ବର 11, ଜାଗ୍ରତ ହେବା ପରେ ତୁରନ୍ତ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ରକ୍ତ ସଞ୍ଚାଳନରେ ଉନ୍ନତି ହୋଇଥାଏ ଏବଂ ଚେହେରା ଗ୍ଲୋ କରିଥାଏ। ନମ୍ବର 12, କାଜୁ ବାଦାମ ଖାଇବା ଦ୍ୱାରା ଶରୀରକୁ ବହୁତ ଶକ୍ତି ଦେଇଥାଏ। ଯଦି ଆପଣ ପ୍ରତିଦିନ 3ରୁ 4ଟି କାଜୁ ଖାଆନ୍ତି, ତେବେ ଆପଣଙ୍କ ଶରୀର ଦିନସାରା ହାଲିଆ ଲାଗିବନି। ନମ୍ବର 13, ସକାଳର କଅଁଳିଆ ଖରା ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନିହାତି ସକାଳ ଖରାରେ 20 ମିନିଟ୍ ଚଲାବୁଲା କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଡି ମିଳିଥାଏ ଏବଂ ଏହା ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। ନମ୍ବର 14, କମଳା ଚୋପାକୁ ନ ଫୋପାଡ଼ି ଚୋପାକୁ ଭଲରେ ଶୁଖେଇ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏହାକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁରେ ଏକ ଭଲ ଫେସ୍ ପ୍ୟାକ୍ ହୋଇଥାଏ। ନମ୍ବର 15, ତାଜା ନିମ୍ବପତ୍ରର ରସକୁ ବାହାର କରି ଗୋଲାପ ପାଣିରେ ମିଶାଇ ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ମୁହଁରେ ଲଗାନ୍ତୁ। ଏହା କରିବା ଦ୍ୱାରା ପିମ୍ପଲ୍ ଏବଂ ସେମାନଙ୍କର ଚିହ୍ନ ମୁହଁରୁ ଅଦୃଶ୍ୟ ହୋଇଯାଏ। ନମ୍ବର 16, ଯଦି ଆପଣଙ୍କ ଷ୍ଟାମିନା ବହୁତ କମ୍ ଥାଏ, ଏହାକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଉଷୁମ ପାଣିରେ ଗୋଲମରିଚ ପକାଇ ପିଅନ୍ତୁ। ଏହାଦ୍ୱାରା ଶାରୀରିକ କ୍ଷମତା ବଢ଼ିଥାଏ। ନମ୍ବର 17, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଖିରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ଆଖିର ଡାର୍କ ସର୍କଲ୍ ଦୂର ହୋଇଯାଏ ଏବଂ ଆଖିର ଛୁରିଆ ମଧ୍ୟ କମିଯାଏ। ନମ୍ବର 18, ଯେଉଁମାନଙ୍କର ଯକୃତ ସମସ୍ୟା ଥାଏ ଏବଂ ଭୋକ ବହୁତ କମ୍ ଲାଗୁଥାଏ, ସେମାନେ ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଟିକେ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। ନମ୍ବର 19, ଆଖିରେ ଲେଞ୍ଜେରା ଲାଗିଥିଲେ କିମ୍ବା ସଂକ୍ରମଣ ହୋଇଥିଲେ ଆପଣ ତେଜପତ୍ରକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ କପଡ଼ାରେ ଆଖିକୁ ପୋଛିଦେଲେ ଆଖି ସଫା ହୋଇଯାଇଥାଏ। ନମ୍ବର 20, ଗଙ୍ଗଶିଉଳି ରସରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ନମ୍ବର 21, 1 ଚାମଚ ମହୁରେ ଅଧ ଚାମଚ ପାଣି ମିଶାଇ କେଶରେ ଏହି ହେୟାର ପ୍ୟାକ୍କୁ ଲଗାଇ 30 ମିନିଟ୍ ପରେ କେଶକୁ ସାମ୍ପୋ କରିଦେଲେ କେଶ କୋମଳ ହୋଇଥାଏ। ନମ୍ବର 22, ମୁହଁରେ ବ୍ରଣ ବାହାରୁଥିଲେ ଧନିଆ ପତ୍ରର ରସ ଏବଂ ମହୁକୁ ସମାନ ପରିମାଣରେ ମିଶାଇ ବ୍ରଣ ଉପରେ ଲଗାଇଲେ ବ୍ରଣ କିଛି ଦିନ ମଧ୍ୟରେ ଦବି ଯାଇଥାଏ। ନମ୍ବର 23, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଲ୍ଦି ବିପଦ ଦୂରେଇ ଯିବ। ନମ୍ବର 24, ସକାଳୁ ଉଠିକି 2 କୋଲା ରସୁଣ ଚୋବେଇଲେ ଏବଂ 1 ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ।
ନମ୍ବର 25, ମାଛ ଜାର୍ ବା ଆକ୍ୱାରିୟମରେ ସୁନାଲି ମାଛ ରଖନ୍ତୁ ଏବଂ ଏହି ଜାର୍କୁ ରୋଷେଇ ଘର ବା ବେଡରୁମରେ ରଖନ୍ତୁ ନାହିଁ। ନମ୍ବର 26, ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ ରଖିବା ଅନୁଚିତ। ନମ୍ବର 27, ମନି ପର୍ସରେ କେବେ ବି ବ୍ଲେଡ୍ କିମ୍ବା ଲୁହା ଜିନିଷ ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ପର୍ସରେ ରଖିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 28, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା କିମ୍ବା ପଇସା ମିଳିଯାଏ, ତେବେ ଶୁଭ ହୋଇଥାଏ ଏବଂ ଏହାକୁ ଖର୍ଚ୍ଚ ନକରି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ନମ୍ବର 29, ଆପଣଙ୍କର ଯଦି ମୁହଁରେ ବ୍ରଣର ଦାଗ ରହିଛି, ତେବେ ହଳଦୀରେ ଅଳ୍ପ ଦହି ଏବଂ ଲିମ୍ବ ପତ୍ରର ପାଉଡ଼ର ମିଶାଇକି 2 ମାସ ଲଗାତାର ଲଗାନ୍ତୁ। ଏହା ଦାଗକୁ ଦୂର କରେ ଓ ଚେହେରାରେ ଗ୍ଲୋ ଆଣିଥାଏ। ନମ୍ବର 30, ସକାଳ ସମୟରେ ଖାଲି ପେଟରେ ଚା କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଏସିଡ଼ିଟି ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମ୍ବର 31, କଦଳୀ, ମହୁ ଏବଂ କଞ୍ଚା କ୍ଷୀରକୁ ଭଲରେ ମିଶାଇ ଚେହେରାରେ ଲଗାଇଲେ ଆପଣଙ୍କର ମୁହଁ ଗୋରା ହୋଇଯାଇଥାଏ। ଏହି ଫେସ୍ ପ୍ୟାକ୍କୁ ମୁହଁରେ 20 ମିନିଟ୍ ରଖିବାକୁ ଦିଅନ୍ତୁ ଏବଂ ସପ୍ତାହରେ ଏକଥର ନିଶ୍ଚିନ୍ତ ଏହି ଫେସ୍ରେ ଆପ୍ଲାଏ କରନ୍ତୁ। ନମ୍ବର 32, ସବୁଦିନ ଚେହେରାରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହାଦ୍ୱାରା ମୁହଁର ସବୁ ଦାଗ ଦୂର ହେବା ସହିତ ସ୍କିନ୍ ଭଲ ଦେଖାଯାଇଥାଏ। ନମ୍ବର 33, ସପ୍ତାହକୁ ଥରେ ଚାହା ପତିକୁ ପାଣିରେ ଫୁଟାଇ ତାକୁ ଛାଣି ସେଥିରେ ସାମ୍ପୁ ମିଶାଇ ମୁଣ୍ଡ ସଫା କରନ୍ତୁ। ଏହା କଲେ ଚୁଟି ଆଉ ଝଡ଼ିନଥାଏ। ନମ୍ବର 34, ଟମାଟୋକୁ କାଟି ସେଥିରେ ଚିନି ଲଗାଇ ମୁହଁରେ ଧୀରେ ଧୀରେ ଘଷନ୍ତୁ। ଏହା କଲେ ମୁହଁରେ ଚମକ ଆସିଥାଏ। ନମ୍ବର 35, ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରି ଖରାରେ କିଛି ସମୟ ରଖିଲେ ଶିଶୁମାନଙ୍କ ଶରୀର ଏବଂ ହାଡ଼ ମଜବୁତ ରହିଥାଏ। ନମ୍ବର 36, ସପ୍ତାହରେ ଦୁଇଥର ପନିର ଖାଆନ୍ତୁ। ନିୟମିତ ପନିର ଖାଇବା ଦ୍ୱାରା ସ୍ମୃତି ଶକ୍ତି ବଢ଼ିଥାଏ। ପନିରରେ ଥିବା ଭିଟାମିନ୍ ବି ମେମୋରି ପାୱାରକୁ ବଢ଼ାଇଥାଏ। ପନିର ଆମ ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 37, ପାଚିଲା ଅମୃତଭଣ୍ଡା ଏବଂ ଟମାଟୋ ମିଶାଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ ମହୁ ମିଶାଇ ତ୍ୱଚାରେ ଲଗାନ୍ତୁ। ଏହା ତ୍ୱଚାର ରଙ୍ଗ ସଫା କରେ ଏବଂ କଳା ଦାଗ ଦୂର କରିଥାଏ। ନମ୍ବର 38, ଶରୀରରେ ଯଦି ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ କ୍ଷୀରରେ ଅଳ୍ପ ହଳଦୀ ମିଶାଇ ଫୁଟାଇ ପିଅନ୍ତୁ। ଏହା ଶରୀର ଯନ୍ତ୍ରଣାରୁ ଆରାମ ଦେଇଥାଏ। ନମ୍ବର 39, ଚେହେରାର ସବୁ ଦାଗକୁ ଦୂର କରିବାକୁ ହେଲେ ଆପଣ ବେସନ ଏବଂ ହଳଦୀ ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ଏହା ଚେହେରାର ଦାଗ ଦୂର କରିବା ସହିତ ମୁହଁକୁ ମଧ୍ୟ ସଫା ରଙ୍ଗର କରିଦେଇଥାଏ। ନମ୍ବର 40, ଶୀତ ଦିନରେ ସବୁ ପ୍ରକାରର ଶାଗ ଖାଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ପାଳଙ୍ଗ ଶାଗ ନିହାତି ଖାଆନ୍ତୁ, କାରଣ ପାଳଙ୍ଗ ଶାଗରେ ଆଇରନ୍ ଅଧିକ ରହିଥାଏ। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।